ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ଉପରେ ହେଇଗଲାଣି, ଯେଉଁଥିରେ କି ଚାରିଟା ଯେଉଁ ଦୁଆର ପଡ଼ିଥିଲା, ଚାରିପାର୍ଶ୍ୱର ଦୁଆର ବି ପଡ଼ିଯାଇଛି, ସବୁ ସମ୍ପୂର୍ଣ୍ଣ ସରିଯାଇଛି ଦୁଆର। ଅଲଗା ଉପରର ଯେଉଁ ପାରାବାଡ଼ି ଉପରକୁ ଆମର ଯେଉଁ କଳସ ପିଣ୍ଡି ଥାଏ, କଳସ ପିଣ୍ଡି ଭିତରେ ଦୁଇଟି ପାର୍ଶ୍ୱରେ ଯେଉଁ କଳସ ଲାଗେ, ସେ କଳସ ବି ସରିଯାଇଛି, ଯେଉଁଥିରେ ତାର ଚଦର ବି ବାଡ଼ିଆ ହେଇକି ଦିଆଯାଇଛି ଚିତ୍ରକାରମାନଙ୍କୁ ଚିତ୍ର କରିବାକୁ। ଆଉ ଭିତରେ ଆମର ଯେଉଁ ପ୍ରଭୁଙ୍କର ଉପରେ ଯେଉଁ ବେଦୀ ପାଖରେ ଯେଉଁ ପ୍ରଭା ଲାଗେ ପ୍ରଭୁ ଆଉଜିକି ରହିବା ପାଇଁ, ସେଇ ପ୍ରଭା କାର୍ଯ୍ୟ କାଲି କିଛିଟା ପଟା ଦେଇଥିଲେ, ଯେଉଁଥିରେ କି ସେଇ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ବର୍ଷା ଯେଉଁ ହେଉଛି, ଯେଉଁଥିରେ କି ତାର ଚିତ୍ର ଅଙ୍କନ କିଛି କରିହେଉନି, ପେନସିଲ୍ ଖଡ଼ି ଫଡ଼ି ଚାଲି ହେଉନି, ଯେଉଁଥିରେ ହାଲକା ଉପରେ ଆମେ ନିହଣ ସାହାଯ୍ୟରେ ଦାଗ ମାଧ୍ୟମ ଦେଇକି ଲାଗି ଫାଗି କରିକି ସେଇ କାର୍ଯ୍ୟ ଚଲେଇଛୁ, ଯେଉଁଥିରେ ପ୍ରଭା କାମ ଚାଲି ରହିଛି।
ରଥଖଳାର କାର୍ଯ୍ୟ ଆଜି ପ୍ରଭା କାର୍ଯ୍ୟ ଚାଲିଛି। ପ୍ରଭା ପାଇଁକା ଆମେ କାଠ ଯୋଗାଇ ସାରିଲାଣୁ ମହାରଣା ସେବକମାନଙ୍କୁ, ସେମାନେ ବର୍ତ୍ତମାନ ପ୍ରଭା କାର୍ଯ୍ୟ ବି ଆରମ୍ଭ କରିସାରିଲାଣି। ୟା ପରେ ସିଂହାସନ ଅପ୍ସରା ବି ରୂପକ ଯେଉଁଟାକି ଚିତ୍ରକାରକୁ ଯୋଗାଇ ସାରିଲା, ମାନେ ଚିତ୍ର କରୁଛନ୍ତି ଏବଂ ସବୁ କାର୍ଯ୍ୟ ବି ବର୍ତ୍ତମାନ ସୁଦ୍ଧା ରଥ କାର୍ଯ୍ୟର ପ୍ରାୟତଃ 80-90 ଭାଗ କାର୍ଯ୍ୟ ବି ଶେଷ ହେବାକୁ ଯାଇଅଛି।